ତୁ ଗୋଟେ କାମ କର, ତୁ ଆଗ ତା ନାଁର କନଫ୍ୟୁଜନକୁ କ୍ଲିୟର କର, ତାପରେ ଆସି ମୋ ସହ କଥା। ତୁ ମୋ ସରଳତାର ଫାଇଦା ଉଠେଇଥିଲେ ଏ ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ତୁ ମୋ ଉପରକୁ ଆଜି ହାତ ଉଠେଇଛୁ। ଏଇଟା କୌଣସି ଷ୍ଟେଜ୍ ନୁହଁ ଯେ ତୁ ସବୁଦିନ ଗୋଟେ ଗୋଟେ ଡ୍ରାମା କରି ଚାଲିଥିବୁ। ଏଇଟା ହେଉଛି ଘର।
ହଁ, ଏଇଟା ହଉଛି ଘର, ମୋ ଆଇଙ୍କ ଘର। ଆଉ ଏଇ ଘରେ ମୁଁ ତତେ ବେଶୀ ଦିନ ରହିବାକୁ ଦେବିନି ଚିକି। ଆଉ କୋଉ ମୁହୂର୍ତ୍ତରେ ମୁଁ ତୋଠୁ ତୋ ରାମକୁ ଛଡ଼େଇ ନେବି ସେଟା ତୁ ବି ଜାଣିପାରିବୁନି ଚିକି। ଆଉ ତମମାନଙ୍କର ସମ୍ପର୍କକୁ ଯଦି ମୁଁ 100 ଖଣ୍ଡ ନ କରିଛି ତାହେଲେ ମୋ ନାଁ ବି
ସିଆ ନା ରୁହି, ଫାଇନାଲ କୋଉଟା କହ, କହ।
ଏଇ ଚିକି, ଦେଖ, ତୁ ଆଜି ଯେ ମୋ ରାଗ ଦେଖିନୁ କହିଦଉଛି।
ଆଉ ତୁ ରାମ ଆଉ ମୋ ଭିତରେ ଥିବା ଭଲ ପାଇବା ଦେଖିନୁ, କିନ୍ତୁ ଆଜି ଦେଖିବୁ।
ଚିକି, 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 କଣ?
ଇଂଲିଶ ମିଡିୟମ, ଜେଜେ ବାପା।
ଏ କଣ?
ଇଂଲିଶ ମିଡିୟମ, ଜେଜେ ବାପା, ମା, ନିଧି, ଇଂଲିଶ ମିଡିୟମ। ବାବା କୋଉଠି ଅଛ? ଜଲ୍ଦି ଆସ। ଜେଜେ ବାପା ଜଲ୍ଦି ଆସନ୍ତୁ, ଆପଣ କୋଉଠି? ଜେଜେ ବାପା, ଜେଜେ ବାପା।
ଚିକି, ଚିକି, କଣ ହେଇଛି ତୋର? କଣ ହେଇଛି ଚିକି? ଚିକି, ଆରେ ତୋର ଏମିତି ଅବସ୍ଥା କେମିତି ହେଲା?
ହଁ ଭାଉଜ, କଣ ହେଲା ତମର?
ଆରେ, ତମ ମୁହଁରେ ଏମିତି କଫି କେମିତି ପଡ଼ିଲା?
ଏଇ ରୁହି ମୋ ଦେହରେ ଢାଳିଦେଲା।
ସିଆ।
ମୁଁ କିଛି କରିନି। ମୁଁ ତାପରେ ତ କଫି ଢାଳିନି, ସେ ନିଜେ ଢାଳିଛି।
ଆରେ, ଏତେ ନିର୍ଦ୍ଦୟ ତୁ କେମିତି ହେଲୁ? ଏତେ ନୀଚ କାମ କରିବା ପାଇଁ ତତେ ଖରାପ ଲାଗିଲାନି?
ଆରେ ନା, ସତରେ ମୁଁ ଢାଳିନି।
ନିଧି, ନିଧି, ତୁ ଜଲ୍ଦି ଗଲୁ, ଗୋଟେ ଓଦା କପଡ଼ା ନେଇକି ଆ, ଯା।
ହଁ ମା, ଆଣୁଛି। ମା, ନିଅ।
ଦେ ଦେ, ଜଲ୍ଦି ଦେ। ଭାଗ୍ୟ ଭଲ ଯେ କଫି ବେଶୀ ଗରମ ନଥିଲା, ନହେଲେ ଆମ ଚିକିର ଅବସ୍ଥା କ'ଣ ହେଇଥାନ୍ତା।
Are you crazy?
ମୁଁ କିଛି କରିନି ରାମ।
ଇଂଲିଶ ମିଡ଼ିୟମ, ତାକୁ ଲାଗୁଛି ଆମ ଭଲ ପାଇବା ଏବେ ବି ମିଛ, ଆଉ ତାକୁ ଲାଗୁଛି ତମେ ତାକୁ ଭଲ ପାଅ, ମତେ ନୁହଁ। ଆଉ ସେଇଥିପାଇଁ ସେ ରାଗରେ ଏମିତି କରୁଛି।
ମତେ ବାହା ହେବା ଇଚ୍ଛା ତମର ପୂରଣ ହେଲାନି ବୋଲି ତମେ କ'ଣ କିଛି ବି କରିବ? ଆରେ କେବେ ବୁଝିବ ତମେ, ଚିକି ଆଉ ମୁଁ ହଉଛୁ ହଜବେଣ୍ଡ ଆଣ୍ଡ ୱାଇଫ। କେତେ ଥର କହିବି ମୁଁ ତମକୁ ଏ କଥା? ଓକେ ଫାଇନ୍, ଖାଲି ତମେ କ'ଣ, ଏ ଘରେ ଯାହାର ବି ଡାଉଟ୍ ଅଛି, କାଲି ନବମୀ ପୂଜା ସେ ଡାଉଟ୍ ମୁଁ କ୍ଲିୟର କରିଦେବି। ତମମାନଙ୍କୁ କ'ଣ ଲାଗୁଛି ଚିକି ଆଉ ମୁଁ ମିଛି ମିଛିକା ପ୍ରେମ କରୁଛୁ? କ'ଣ ଆମ ଭିତରେ କିଛି ବି ଭଲ ପାଇବା ନାହିଁ? ତମମାନଙ୍କୁ କ'ଣ ଲାଗୁଛି ଆମ ବାହାଘର ମିଛ? ସେ ବି ଠିକ୍ କଥା, ଆମ ବାହାଘରକୁ ତ କେହି ବି ଆସିନଥିଲେ, ସେଇଥିପାଇଁ ତ କେହି ବି ବିଶ୍ୱାସ କରିପାରୁନି। ଠିକ୍ ଅଛି, କାଲି ମୁଁ ସବୁକିଛି ପ୍ରୁଭ୍ କରିଦେବି। କାଲି ନବମୀ ପୂଜାରେ ସମସ୍ତେ ଆସିବେ। ମା, କାଲି ମୋର ସବୁ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବମାନଙ୍କୁ ଇନଭାଇଟ୍ କର, ସେମାନେ ସମସ୍ତେ ଯେମିତି ପୂଜାକୁ ଆସିବେ। ଆଉ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ ଚିକି ହେଉଛନ୍ତି ମୋ ସ୍ତ୍ରୀ ବୋଲି। ଚାଲ ଚିକି, କାଲି ପରେ ତମକୁ ଆଉ କେହି ବି ଆମ ସମ୍ପର୍କର ପ୍ରମାଣ ମାଗିବେନି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଶୁଣିଲୁ ତ ମୋ ନାତି କ'ଣ କହିକି ଗଲା? ଆଉ ଗୋଟେ କଥା ମନେ ରଖ, ଯଦି ଆଗକୁ ତୁ ଏମିତି କିଛି କରୁ ତାହେଲେ ମୋ ହାତରୁ ତୋତେ କାମିନୀ ବି ବଞ୍ଚେଇ ପାରିବନି।
ଚାଲ ମା, ଆମେ ବି ଯିବା।
ସିଆ, କାଲି ରାମ ସମସ୍ତଙ୍କ ସାମ୍ନାରେ ଚିକିକୁ ତା ନିଜ ସ୍ତ୍ରୀ ବୋଲି ପରିଚିତ କରେଇଦବ। ଏଇ, ତୁ ପାଗଳି ହେଇଗଲୁଣି କି? ହଁ, କ'ଣ କଲୁ? ଏମିତି ଚମତ୍କାର କରିବା କ'ଣ ଦରକାର ଥିଲା?
ଚିକି ଆଜି ମୋ ସହିତ ଯାହା କଲା ନା, ମୁଁ ତାକୁ କେବେ ବି ଛାଡ଼ିବିନି। ୟାର ପ୍ରତିଶୋଧ ତ ମୁଁ ନେବି, ନିଶ୍ଚୟ ନେବି।
ଚିକି।
ଆଈ, କାଲି ନବମୀ ପୂଜାରେ ରାମ ଚିକିକୁ ସମସ୍ତଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରିବେ ଆଉ ତାକୁ ସ୍ତ୍ରୀର ପରିଚୟ ଦେବେ। ଦି ଜଣ ଯୋଡ଼ାରେ ଆଳତି କରିବେ ବୋଲି ବି ରାମ କହିଛନ୍ତି।
ସିଆ, ତୁ ଗୋଟେ କାମ କର, ତୁ ମାତାଜୀ ହେଇଯା। ମାନେ ମୋ କହିବା କଥା ହେଲା, କାଲି ସମସ୍ତଙ୍କ ସାମ୍ନାରେ ରାମ ଚିକିକୁ ତା ସ୍ତ୍ରୀ ବୋଲି ପରିଚୟ ଦେଇଦେବ। ଆଉ ତୋର ଏଠି କାମ କ'ଣ? ତୁ ସିଧା ଚମତ୍କାର ଭାବରେ ଘରୁ ଛାଡ଼ି ଚାଲିଯା।
ଇଂଲିଶ ମିଡ଼ିୟମ, କାଲି କ'ଣ ତମେ ସତରେ ସମସ୍ତଙ୍କ ସାମ୍ନାରେ ମୋତେ ତମ ସ୍ତ୍ରୀର ପରିଚୟ ଦେବ? ନିଜେ କହୁଛ ଗୋଟେ ବର୍ଷ ପାଇଁ ଆମର କଣ୍ଟ୍ରାକ୍ଟ ମ୍ୟାରେଜ୍। ମୁଁ ଚାଲିଗଲା ପରେ ଲୋକମାନେ ଆମ ବିଷୟରେ ଯେତେବେଳେ କିଛି କଥା କହିବେ, ତମକୁ କ'ଣ ଭଲ ଲାଗିବ?
ଚିକି, ମୁଁ ସେମାନଙ୍କ କଥାକୁ ହ୍ୟାଣ୍ଡେଲ୍ କରିପାରିବି, କିନ୍ତୁ ଜେଜେମା, ଖୁଡ଼ି, ସିଆ ଏମାନଙ୍କର ଡେଲି ଡେଲି ଡ୍ରାମାକୁ ମୁଁ ହ୍ୟାଣ୍ଡେଲ୍ କରିପାରିବିନି। ଆଉ ଗୋଟେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଜି ତମେ ବି ଡ୍ରାମା କରିଛ, ତମେ ନିଜେ ନିଜ ଉପରେ କଫି ଢାଳି ଦେଇଛ, ରାଇଟ୍? ତମେ ଏତେ ବି ସ୍ମାର୍ଟ ନୁହଁ ଯେ ସହରର ସବୁଠୁ ବଡ଼ ଲୟରକୁ ତମେ ବୋକା ବନେଇଦେବ।
ମୁଁ ତ ବାସ୍ ତମ ଟ୍ରିକ୍ସକୁ ଫଲୋ କରିବା ପାଇଁ ଚେଷ୍ଟା କରୁଥିଲି।
ଗୁଡ୍, ସିଆର ସେସବୁ ଜାଣିବା ଆବଶ୍ୟକ ଥିଲା। ଆଉ ତମେ ଚାହିଁଲେ ତା ଅସମ୍ମାନର ଦୁଇ ଗୁଣା ଜବାବ ଦେଇପାରିବ। ବାଇ ଦ we, ସେ କଫି ଯଦି ଅଧିକ ଗରମ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଜାଣିଛ? ପ୍ଲିଜ୍ ଚିକି, ନିଜ ଉପରେ ରିସ୍କ ନେଇ ଏସବୁ କରିବା କିଛି ଦରକାର ନାହିଁ। ଆଉ କାଲିର ପୂଜା ପାଇଁ ତମେ ଟେନସନ୍ ନିଅନି, ଯାହା କରିବା କଥା ମୁଁ କରିବି। ତମେ ଖାଲି ସମସ୍ତଙ୍କୁ ଦେଖା କରିବା ପାଇଁ ରେଡ଼ି ରୁହ, ମିସେସ୍ ଚିକି ରାମଗସ୍ତି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ କେବେ ବି ସେ ଝିଅର ନାଁ ମୋ ରାମ ସହିତ ଯୋଡ଼ି ହେବାକୁ ଦେବିନି। କାଲି ପୂଜାରେ ମୁଁ ତାକୁ ଅନ୍ୟ କିଛି ନାଁ ଦେବି।
ମା, ମୁଁ କିଛି ବୁଝିପାରିଲିନି, ମାନେ
ସିଆ, କାଲି ପାଇଁ ପ୍ରସ୍ତୁତ ରହ। କାଲି ନବମୀ ପୂଜାରେ ଯୋଡ଼ା ଆଳତି ସେ ଝିଅ ନୁହେଁ, ରାମ ସହିତ ତୁ କରିବୁ।
ବାବାରେ, ଏ ତ ଆଉ ଗୋଟେ ଚମତ୍କାର ପ୍ଲାନ୍।
ମା, ଆପଣଙ୍କ ମେଡିସିନ ନିଅନ୍ତୁ। ରାମ, ଏତେ ଗୁଡ଼େ ଶାଢ଼ୀ?
ହଁ ମା।
ରାମ, ଏ କୋର୍ଟ କଚେରୀ କ'ଣ ଚମତ୍କାର ଭାବେ ତାଲା ପଡ଼ିଗଲା ନା କ'ଣ? ଓକିଲାତି ଛାଡ଼ି ଶାଢ଼ୀ ବିଜନେସ୍ କରିବା ଆରମ୍ଭ କରିଦେଲୁ।
କ'ଣ କହିଲୁ?
ନାଇଁ ବାବା, ମାନେ ମୋ କହିବା କଥା ଆପଣଙ୍କର ଚମତ୍କାର ମାନେ ଇଏ ଆପଣଙ୍କର ବୋହୂ ମାଧବୀ ନାହିଁ ତ, ସିଏ ଥିଲେ ଏଇ କଥା କହିଥାନ୍ତା, ତେଣୁ ମୁଁ କହିଦେଲି। ଆଉ
ହୋ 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 ହୋ, ତାମାନେ ମାଧବୀର କଥାକୁ ତୋ ମୁହଁରେ ତୁ କହିଦେଲୁ। ତା ଅର୍ଥ ହେଉଛି ମାଧବୀର ମୁହଁ ଆଉ ତୋ ମୁହଁ ସମାନ। ତୋ ମୁହଁରେ ଟିକେ ଲଜ୍ଜା ନାହିଁ? ଛି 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 ଛି। ବୁଝିଲୁ, ଏସବୁ କୋର୍ଟ କଚେରୀ ତମ ଭଳିଆ ଲୋକମାନଙ୍କ ପାଇଁ ହେଇଛି। ହେ ରାମ, ଆରେ ଏତେ ଗୁଡ଼େ ଶାଢ଼ୀ କ'ଣ ପାଇଁ ଆଣିଛୁ? ପୂଜା ପାଇଁ?
ହଁ ଜେଜେବାପା।
ୱାଓ, ଏତେ ଗୁଡ଼ା ଶାଢ଼ୀ! ୟା ଭିତରୁ ଯୋଉଟା ବେଷ୍ଟ ହେଇଥିବ ସେଟା ମୁଁ ପିନ୍ଧିବି। ଓକେ।
ଏସବୁ ଶାଢ଼ୀ ମୁଁ ଚିକିଙ୍କ ପାଇଁ ଆଣିଛି। ଚିକି ପ୍ରଥମେ ଶାଢ଼ୀ ପସନ୍ଦ କରିସାରନ୍ତୁ, ଯେଉଁ ସବୁ ଶାଢ଼ୀ ସେ ରିଜେକ୍ଟ କରିଦେବେ ତା ଭିତରୁ ବାଛିକି ତମେ ନେଇଯିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମା, ଚିକି ରୁମ୍ରେ ଅଛନ୍ତି ତ?
ହଁ ରାମ, ଚିକି ରୁମ୍ରେ ଅଛି। ତୁ ଗୋଟେ କାମ କର, ଏ ଶାଢ଼ୀ ସବୁ ନେଇଯା, ଚିକିକୁ ଦେଖେଇବୁ, ଆଉ ସେ ଯୋଉ ଶାଢ଼ୀ ଚଏସ୍ କରିବ ତାର ମ୍ୟାଚିଂ ଜୁଏଲାରୀ ମୁଁ ତା ପାଇଁ ନେଇ ଆସିବି।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି ଠିକ ଅଛି।
ଏ କୁଆଡ଼େ? ଏଠିକି ଆସ, ଆସ ଆସ, ଏଠିକି ଆସ। କୁଆଡ଼େ ଯାଉଛୁ କୁଆଡ଼େ? ଦେ ସେ ଶାଢ଼ୀ ମୋତେ।
ନାଇଁ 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 ନାଇଁ, ଭାଉଜଙ୍କୁ ଦେଖା କରିକି ଯିବି ନା ଆଉ, ମୁଁ ଏତେ କଷ୍ଟ କରିକି ଆଇଛି।
ଭାଉଜଙ୍କୁ ପରେ ଦେଖା କରିବୁ, ଦେ ଆଗ ଶାଢ଼ୀ ମୋତେ ଦେ। ଆରେ ଦେ ମୋତେ ଦେ।
ମୁଁ ତାହେଲେ ଯାଉଛି।
ଜୀବନର ପ୍ରତିଟି ମୁହୂର୍ତ୍ତ ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି।
ଚିକି।
ହଁ, ଇଂଲିଶ ମିଡ଼ିୟମ।
ମୁଁ ତମକୁ କିଛି କହିବାକୁ ଚାହୁଁଛି।
କ'ଣ?
ମୁଁ କେମିତି କହିବି ତମେ?
ମୁଁ?
ହଁ, ତମେ।
କହୁନ।
ତମେ ବହୁତ ୱେଟ୍ ଅଛ, ମୋ ହାତ କାଟିଲାଣି। Please get up.
ନିଜକୁ ତ ଏତେ ଷ୍ଟ୍ରଙ୍ଗ ବୋଲି କହୁଛ, 2 ସେକେଣ୍ଡ କୋଉଠି ମତେ ଧରିଦେଲ, ଶୁଖିଲା ପତ୍ର ପରି ପୁରା ହେଇଗଲ।
What did you say? ଶୁଖିଲା ପତ୍ର? ମୁଁ ଶୁଖିଲା ପତ୍ର ଦେଖାଯାଉଛି ତମକୁ? Are you mad or what?
ଆହା, ପୁଣି ଇଂଲିଶ। ଶୁଣ ଇଂଲିଶ ମିଡ଼ିୟମ, ତମର ଏଇ ଇଂଲିଶ ରୁମାଲକୁ ନା ତମ ପକେଟରେ ସାଇତିକି ରଖ, କାହିଁକି ନା ମତେ ଥଣ୍ଡା ହେଇନି। ମତେ ଗୋଟେ କଥା କୁହ, ତମେ ଏତେ ଗୁଡ଼ା ଶାଢ଼ୀ କାହା ପାଇଁ ଆଣିଛ?
ଏସବୁ ଶାଢ଼ୀ ମୁଁ ମୋ ପାଇଁ ଆଣିଛି। ମୁଁ ଆଜିଠୁ ପିନ୍ଧିବି।
ତୋରି ପାଇଁ,
ତୋ ପାଇଁ।